ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ। ଏଥର ଜୋରଦାର ହେବ ପୌର ଫାଇଟ୍। ନାମାଙ୍କନ ଭରିଛନ୍ତି ସବୁ ଆଶାୟୀ ପ୍ରାର୍ଥୀ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହେଭିୱେଟ୍। ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ସୋମବାର ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପାଇଁ ବିଜେପି ଓ ବିଜେଡିର ମେୟର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ ସୁଲୋଚନା ଦାସ ନିଜ ସମର୍ଥକଙ୍କ ଗହଣରେ ଯାଇ ମନୋନୟନ ପତ୍ର ଦାଖଲ କରିଥିଲେ। ସେହିପରି ବିଜେପିର ମହାନଗର ନିଗମର ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାବୁ ସିଂଙ୍କ ସମେତ ଅନ୍ୟାନ୍ୟ ଦଳୀୟ ନେତାଙ୍କ ସହ ଯାଇ ସେ ମନୋନୟନ ପତ୍ର ଦାଖଲ କରିଥିଲେ।
ମେନ୍ ମୁଦ୍ଦା ହେଲା ମୋ ଅଞ୍ଚଳରେ ଯେଉଁଟାକି ଡାକ୍ତରଖାନା ନାହିଁ, ସେଥିପାଇଁ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଇଟା ହେଲା ମୋର ମେନ୍ ମୁଦ୍ଦା।
ମେନ୍ ମୁଦ୍ଦା ରହିଲା ମୋର ଲୋକମାନଙ୍କୁ ମୁଁ ଖୁସି ରଖିବା ପ୍ରାୟୋରିଟି, କାରଣ ଲୋକମାନଙ୍କ ପାଖରେ ମୁଁ ଅଛି। ଗଲା ଥର ମଧ୍ୟ କର୍ପୋରେସନରେ ମୁଁ ଥିଲି, ତେଣୁ ଏଇଥର ଆଶା କରୁଛି ମୋର ସବୁ କାମ ପ୍ରାୟ ଆମେ ପୁରା କରିସାରିଛୁ, ବାକି ଯାହା ଅଛି ସବୁଗୁଡ଼ା ପୁରା ହେବ। ଲୋକମାନଙ୍କ ପାଖରେ ରହିବି, ଲୋକମାନଙ୍କ କାମ କରିବି, ଗୋଟେ ଛୋଟ PHC କରିବାର ଆଶା ରଖିଛି। ତେଣୁ ବାକି ଯାହା ଯାହା କାମ ଅଛି ସବୁ ପୁରା କରିବି ଏବଂ ଲୋକମାନେ କେମିତି ଖୁସି ରହିବେ।
ଅଞ୍ଚଳରେ ବହୁତ ଗୁଡ଼ିଏ ଅଛି ଯେଉଁଟାକି ଆମେ ଆମର ଅଞ୍ଚଳର ବିକାଶ ଚାହୁଁଛୁ, ଯାହାଫଳରେ କି ବିକାଶ ଜରୁରୀ, ସେଥିପାଇଁ ମୁଁ ଷ୍ଟାଣ୍ଡ କରିଛି।
ବିକାଶର ମୁଦ୍ଦା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଗକୁ ଚାଲିଛି ବା ଚାଲୁ ରହିଛି, ସେଇ ମୁଦ୍ଦାକୁ ନେଇକି ମୁଁ ଏ ଇଲେକ୍ସନରେ ଲଢ଼ୁଛି ଏବଂ ଏଇଟା ମୋର ହେଉଛି ତୃତୀୟ ଥର। ଏଇଟା ପ୍ରଥମ ଇଲେକ୍ସନ୍ ନୁହେଁ, ମୁଁ 3 ଥର ସେଠି ଜିତିଲେଣି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇଛି, ରାସ୍ତା, ଡ୍ରେନ୍, ଲାଇଟ୍, ପାଣି, ଆଲୋକ, ପ୍ଲସ୍ ମହିଳାମାନଙ୍କର ସଶକ୍ତିକରଣ କରିବା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ଲୋକମାନେ ମୋତେ ଆସ୍ଥା ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦେବେ ବୋଲି ମୋର ଆଶା।